ବିଜାପୁର ସୁକମା ସୀମାରେ ନକ୍ସଲଙ୍କ ହମଲା ଯୋଗୁଁ 22 ଜଣ ଯବାନ ସହିଦ ହେବା ପରେ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଘଟଣା ଜଣାପଡ଼ିବାର ଗୋଟିଏ ଦିନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆକ୍ରମଣ ସ୍ଥଳ ଗସ୍ତ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକରେ ପୁରା ଘଟଣାର ସମୀକ୍ଷା କରି ନକ୍ସଲ ଅପରେସନକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନକ୍ସଲଙ୍କୁ ଦମନ କରିବା ପାଇଁ ଆରମ୍ଭ ହୋଇଛି ଅପରେସନ ପ୍ରହାର-୩। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ବିଜାପୁର ସୀମାରେ ଶହ ଶହ ସଂଖ୍ୟାରେ ନକ୍ସଲ ଚକ୍ରବ୍ୟୁହ ରଚନା କରି ଡିଆରଜି ଓ ଏସଟିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ 22 ଜଣ ଯବାନ ସହିଦ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିଲେ। ଶନିବାର ଦିନ 5 ଜଣ ଯବାନ ପ୍ରାଣ ହରାଇଥିବା ଖବର ମିଳିଥିବା ବେଳେ ଗତକାଲି ଏହି ଅଞ୍ଚଳରୁ ଆଉ 17 ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ନକ୍ସଲ କମାଣ୍ଡର ହିଡମ୍ମା ହିଁ ପୁରା ଘଟଣାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ହିଡମ୍ମାର ସମ୍ପୃକ୍ତି ନେଇ ଅନେକ ପ୍ରମାଣ ଓ ସୁରାଗ ପୁଲିସକୁ ମିଳିସାରିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହାଙ୍କ ନିର୍ଦ୍ଦେଶ ପରେ ହିଡମ୍ମାକୁ ଧରିବା ପାଇଁ ତଥା ନକ୍ସଲକୁ ଉପଯୁକ୍ତ ଜବାବ ଦେବା ପାଇଁ ଆଜିଠାରୁ ପ୍ରହାର-୩ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି ଯେ ନକ୍ସଲଙ୍କର ଏହି ବର୍ବରତାର ମୂଲ୍ୟ ଦେବାକୁ ପଡ଼ିବ। ଜଗଦଲପୁରଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ବରିଷ୍ଠ ପୋଲିସ ଏବଂ ଅର୍ଦ୍ଧସାମରିକ ବଳ ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଆଗକୁ ଲଢ଼େଇକୁ ଜୋରଦାର କରିବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଶାହା କହିଥିଲେ ଯେ ମୁଁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ସେମାନଙ୍କ ଏହି ସର୍ବୋଚ୍ଚ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ଏହି ଲଢ଼େଇ ଆଉ ବନ୍ଦ ହେବ ନାହିଁ, ଆଗକୁ ବଢ଼ିବ। ମିଳିଥିବା ସୂଚନା ଅନୁସାରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଟେକ୍ନୋଲୋଜି ଇଣ୍ଟେଲିଜେନ୍ସ ସାହାରା ନିଆଯିବ। ଏହା ସହିତ ବସ୍ତରଠାରେ ଅବସ୍ଥାପିତ ସୁରକ୍ଷା କର୍ମୀ ଗୋଟିଏ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଟପ୍ କ୍ୟାଡର ନକ୍ସଲଙ୍କର ନାମ ରହିଛି। ତାଲିକାରେ ପ୍ରଥମ ନାମ ମିଲିଟାରୀ ପ୍ଲାଟୁନ୍ 6 ଟପ୍ କମାଣ୍ଡର ହିଡମ୍ମାର ରହିଛି। ସୁକମା ଜଙ୍ଗଲରେ ହିଡମ୍ମା ଛପି ରହି ସୁରକ୍ଷା କର୍ମୀଙ୍କ ଉପରେ ବାରମ୍ବାର ଆକ୍ରମଣ କରିବାରେ ସଫଳ ହେଉଛି। ତେଣୁ ପ୍ରଥମେ ହିଡମ୍ମାକୁ ନିପାତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁରକ୍ଷାକର୍ମୀ। ଏହା ସହିତ ଶନିବାର ଦିନ ଆକ୍ରମଣ ସମୟରେ ଜଣେ ଯବାନଙ୍କୁ ହିଡମ୍ମା ବନ୍ଦୀ କରି ରଖିଥିଲା ଏବଂ ସେହି ଯବାନଙ୍କୁ ଗତକାଲି ଆତଙ୍କବାଦୀମାନେ ତାଙ୍କ କବ୍ଜାରୁ ଛାଡ଼ିଥିବା ସୂଚନା ମିଳିଛି ଏବଂ ସେହି ଯବାନ ଜଣକ ସୁସ୍ଥ ଅଛନ୍ତି ଏବଂ ତାଙ୍କ ଘରକୁ ଫେରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ନକ୍ସଲ ଆକ୍ରମଣରେ 22 ଜଣ ଯବାନ ସହିଦ ହୋଇଥିବା ଘଟଣାକୁ ନେଇ ବର୍ତ୍ତମାନ ଅପରେସନ ପ୍ରହାର-୩ ଆରମ୍ଭ ହୋଇଛି ଏବଂ ଏଥିରେ ସବୁ ନକ୍ସଲ ନିପାତ ହେବେ, ବ୍ୟର୍ଥ ଯିବନି ଶହୀଦଙ୍କ ଆତ୍ମବଳି। ନକ୍ସଲକୁ ଜଣ ଜଣ କରି ନକ୍ସଲକୁ ମାରିବେ ସୁରକ୍ଷାକର୍ମୀ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ ଅପରେସନ ପ୍ରହାର-୩କୁ ନେଇ କ'ଣ ରହିବ ଅପଡେଟ୍, ଏହାର ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।
Audio Jungle.